ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଯେଉଁ ମକ୍ ଟେଷ୍ଟ ସିରିଜ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜର ଆଜିର ଦିନରେ ଆସ ଡିସ୍କସନ୍ କରିବା ରିଜନିଂର ଆଉ ଗୋଟିଏ ମକ୍ ଟେଷ୍ଟ। ଦେଖିକରି ଜାଣିପାରୁଥିବ, ଏଇଟା ରିଜନିଂର ମକ୍ ଟେଷ୍ଟ ନମ୍ବର 10। ଏଇ ମକ୍ ଟେଷ୍ଟ ପୂର୍ବରୁ ରିଜନିଂର ଆମେ 9ଟି ମକ୍ ଟେଷ୍ଟ କରିସାରିଛେ। ଯଦି ଦେଖିନ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ସେଇ ସବୁ ଭିଡ଼ିଓର ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଆଜିର ମକ୍ ଟେଷ୍ଟରେ ଯେଉଁ 15ଟି ପ୍ରଶ୍ନ ଅଛି, ସେସବୁ ଆଟେମ୍ପ୍ଟ କରିବା ପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର ଆଉ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କର। ଯେଉଁମାନେ ଭାବୁଛ ଯେ ରିଜନିଂରେ ମୋର ଭଲ ହୁଏ, ଖାଲି କହିଦେଲେ ହବନି, କରିକି ଦେଖେଇବାର ସମୟ ଆସିଛି। ଦେଖିବା ଆଜିର ମକ୍ ଟେଷ୍ଟରେ କେତେ ସ୍କୋର ରଖିପାରୁଛ। କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମ ପାଇଁ। ପ୍ରଥମ ପ୍ରଶ୍ନ ଅଛି, "Select the Venn diagram." ଦେଖିପାରୁଥିବ, ଚାରିଟା ଭେନ୍ ଡାଇଗ୍ରାମ ଦେଇଛି। ଏଥିମଧ୍ୟରୁ ଗୋଟିଏ ଚୁଜ୍ କରିବାର ଅଛି that best illustrates the relationship between the following classes. ଗୋଟେ କ୍ଲାସ୍ ହେଲା ଡିଅର, ଆଉ ଗୋଟେ ହେଲା ହର୍ବିଭୋରସ୍, ଆଉ ଗୋଟେ ହେଲା ଚିତା। ୟାଙ୍କ ଭିତରେ ସମ୍ପର୍କକୁ କୋଉ ଭେନ୍ ଡାଇଗ୍ରାମ ସୂଚଉଛି? କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ସି ଅପସନ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। କାହିଁକି ସି ଅପସନ ଠିକ୍ ବୁଝିବା। ଡିଅର ମାନେ ହରିଣ, ହର୍ବିଭୋରସ୍ ମାନେ ତୃଣଭୋଜୀ ପ୍ରାଣୀ। ସବୁତକ ହରିଣ ହର୍ବିଭୋରସ୍ ଆନିମଲ, ସବୁତକ ହରିଣ ତୃଣଭୋଜୀ ପ୍ରାଣୀ। ତାହେଲେ ଡିଅର ଆଉ ହର୍ବିଭୋରସ୍ ମଧ୍ୟରେ ସମ୍ପର୍କ ହେଲା ଅଲ୍ର ସମ୍ପର୍କ। All deers are herbivorous animals. All ପାଇଁ ଆମେ ଏମିତି କ'ଣ କରେ? ଗୋଟେ ସର୍କଲ ମଧ୍ୟରେ ଆଉ ଗୋଟିଏ ସର୍କଲ ରଖେ। ଦେଖିଲ, ଏମିତି କୋଉ ଭେନ୍ ଡାଇଗ୍ରାମରେ ଅଛି? ଏଠି ତ ନାହିଁ। ଗୋଟେ ସର୍କଲ ଭିତରେ ଆଉ ଗୋଟେ ସର୍କଲ, ଏଠି ବି ନାହିଁ। ଅଛି ଏ ଅପସନରେ। ଦେଖିପାରୁଥିବ, ଏଇ ଯୋଉ ଛୋଟ ସର୍କଲଟା ଏଇ ବଡ଼ ସର୍କଲ ମଧ୍ୟରେ ଅଛି, ନାଇଁ କି? ଆଉ ଅପସନ ସି ମଧ୍ୟରେ ମଧ୍ୟ ଏଇଠି ଗୋଟେ ଛୋଟ ସର୍କଲ ଅଛି ଆଉ ତା ବାହାରେ ଏ ବଡ଼ ସର୍କଲଟା ଅଛି। ଏଇ ଯୋଉ ଭିତର ସର୍କଲଟା, ଏଇ ସର୍କଲଟା ଡିଅରକୁ ସୂଚାଉଛି ଆଉ ବାହାର ସର୍କଲଟା ହର୍ବିଭୋରସ୍ ଆନିମଲକୁ ସୂଚାଉଛି। ଏଠି ମଧ୍ୟ ସେଇଆ ଏ ଅପସନରେ। କିନ୍ତୁ ଏ ଅପସନ ଭୁଲ ହବ। କାହିଁକି? ଦେଖ, ଡିଅର ଆଉ ଚିତା ଭିତରେ ସମ୍ପର୍କ କ'ଣ? No deer is cheetah, no deer is cheetah. No, no ମାନେ ଗୋଟେ ସର୍କଲ ଏଠି ହେଲେ ଆଉ ଗୋଟେ ସର୍କଲ ଆଉ ଗୋଟେ ଜାଗାରେ, ତାଙ୍କ ଭିତରେ କିଛି ଓଭରଲାପିଂ ହିଁ ନଥିବ। ବୁଝିହେଲା ନା? ଏଠି କିନ୍ତୁ ଓଭରଲାପ ହେଇଛି ନା? ଏଇ ଯୋଉ ସର୍କଲଟା, ଯୋଉଟାକୁ ଆମେ ଚିତା କହୁଛେ, ସେଇଟା ଏଇ ଦିଟା ସର୍କଲକୁ ଓଭରଲାପ କରିଯାଇଛି। ତେଣୁ ଏଇ ଅପସନଟା ଭୁଲ। ପୁରା ଏଇ ଯୋଉ ଚିତା ସର୍କଲଟା ପୁରା ଅଲଗା ହେଇକି ରହିବ ଏଇ ଦିଟା ସର୍କଲ ଠାରୁ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number. What will come in the place of the question mark in the following equation if plus and minus are interchanged and into and division are interchanged? ପ୍ରଶ୍ନଟି କ'ଣ ଦେଇଛି ବୁଝ, ଆଉ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଏଇ ଚାରିଟା ଅପସନ ଭିତରୁ କ'ଣ ହବ ଚୁଜ୍ କର। ସମୟ ଯଦି ଟିକେ ଅଧିକା ଦରକାର ପଡୁଛି ନିଅ, କିନ୍ତୁ ଠିକ ଉତ୍ତର କରିବା ଦରକାର। କରିନେଲ? ଦେଖ, ଆମେ କରିବା କେମିତି କରୁଛେ। ଦେଇଛି ପ୍ଲସ୍ ଆଉ ମାଇନସ୍ ଇଣ୍ଟରଚେଞ୍ଜ ହେବେ, ମାନେ ପ୍ଲସ୍ ଜାଗାରେ ଆମେ ମାଇନସ୍ ଲେଖିବା, ମାଇନସ୍ ଜାଗାରେ ପ୍ଲସ୍ ଲେଖିବା। ଆଗ ଲେଖିନବା ତାହେଲେ। ଏଇଠି ଦେଖ, ମାଇନସ୍ ଅଛି, ନାଇଁ କି? ଆମେ ସେଠି ପ୍ଲସ୍ ଲେଖିନେଲେ। ଆଉ ଏଠି ପ୍ଲସ୍ ଅଛି, ମାଇନସ୍ ଲେଖିନେଲେ। ତାପରେ into and division are interchange, ମାନେ ଗୁଣନ ଜାଗାରେ ହରଣ ଆଉ ହରଣ ଜାଗାରେ ଗୁଣନ ଲେଖିବା। ଦେଖ, ଏଠି ଅଛି ହରଣ, ଏଠି ତେବେ କ'ଣ କରିବା? ଗୁଣନ ଲେଖିନେବା। ଆଉ ଏଠି ଗୁଣନ ଅଛି, ଏଠି ହରଣ ଲେଖିନେବା। ଏବେ ବଦମାସ ରୁଲ ପକେଇବା, ବରହ ଗୁମିଫେ। ତାହେଲେ ଆମେ ହରଣ କାମ କରିବା ଆଗ, ନାଇଁ? ତାହେଲେ ହରଣ କାମ ମାନେ 286କୁ 2ରେ ହରି ନେବା। ଏଇଟାକୁ ହରି ନେବା, କେତେ ହବ କହିଲ? 143 ନା? ତାପରେ ହରଣ ପରେ ଗୁଣନ କାମ କରିବା, ମାନେ 45କୁ 13ରେ ଗୁଣି ନେବା। 13 ପଞ୍ଚା 65, 5 ରଖିନେଲା 6, 13 ଚଉ 52, 6 58 ହେଇଗଲା। ଆଗ ହରଣ କାମ, ତାପରେ ଗୁଣନ କାମ, ତାପରେ ମି, ତାପରେ ଫେ ମିଶାଣ କରିବା। ମାନେ ଏଇଟା ଆଉ ଏଇଠି ମିଶାଣ ଚିହ୍ନ ଥିଲା ନା, ଏଇଟା ଏଇ ଦିଟା ମିଶେଇ ନେବା, ତାପରେ ସେଥିରୁ 68 ଫେଡ଼ିବା। ତାହେଲେ ମିଶେଇ ନିଅ। ଏଇ ଏକ ଘରେ 5, ଏଠି 3 ଅଛି, 8 ହବ। ଏଠି 8, 10 ଘରେ 4, 10 ଘରେ 8 4 12, 2 ରଖିନେଲା 1, ସେ 1ଟା ଏ 1 ସହିତ ମିଶେଇଲେ ହେଲା 2, ଆଉ ଏଇ 5 ସହିତ ମିଶେଇଲେ ହେଲା 7। 728 ମାଇନସ୍ କେତେ? 68। ଶେଷକୁ ଫେଡ଼ିବା। ଫେଡ଼ିଲେ 8ରୁ 8 ଗଲେ 0, ଆଉ ଏଠି 2ରୁ ତ 6 ଯିବନି, ତାହେଲେ 1 10 ନେଲେ 12, 12ରୁ 6 ଗଲେ 6, ମାନେ 10 ଘରେ 6 ରହିବ ଆଉ 1 ଘରେ 0 ରହିବ। ଆଉ ଶତ ଘରେ କେତେ ରହିବ? 1 10 ଯାଇଥିଲା, ଏଠି 6 ରହିବ। ଶତ ଘର କଥା କିଛି ଦରକାର ନାହିଁ, କାହିଁକିନା ଶତ ଘରେ ସବୁଠି 6 ହିଁ ଥିଲା। ଆମର ଏକ ଘରେ ମଧ୍ୟ ସବୁଠି 0 ଥିଲା। ତାହେଲେ ଅଲଗା କ'ଣ ଥିଲା? 10 ଘର। ଆମର 10 ଘରେ 6 ରହିବ। ତେଣୁ ଉତ୍ତର ହବ ଅପସନ୍ ଏ, 660। ଏ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ? ଯଦି କରିଥିଲ ଠିକ ମାର। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 3 number, find the next number in the series. ଏଇ ସିରିଜରେ ଏଇ ନମ୍ବରଟା କ'ଣ ହବ? ଯୋଉଠି କୋଶ୍ଚିନ୍ ମାର୍କ ଅଛି ସେଠି କ'ଣ ରହିବ? 8765। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କରିନେଲ? ଦେଖ, ଏଇ ପ୍ରଶ୍ନଟି ଆମେ କେମିତି କରିବା। ଦେଖ, 372, 339 କମିଛି ନିଶ୍ଚୟ। ସେଠୁ ପୁଣି କମିଲା 286, 213, 120। ତାହେଲେ ଏଇ ସିରିଜଟା ଡିକ୍ରିଜିଂ ସିରିଜ, କମି କମି ଯାଉଛି। ତାହେଲେ କେତେ କମିଛି ଦେଖିନେବା। ଫେଡ଼ି ନେଲ, ଫେଡ଼ିଲେ କେତେ ହବ? ଏଇଠି 12ରୁ 9 ଗଲେ 3 ନାଇଁ, ଏଠି 1 10 ଯାଇଥିଲା 6, 6ରୁ 3 ଗଲେ 3, ଆଉ ଶତ ଘର ତ 3 ଅଛି। ତେଣୁ ଏଇ ଦୁଇଟା ଭିତରେ ଗ୍ୟାପ୍ ହେଲା 33, 33 କମିଛି। ତାପରେ ଦେଖିଲ ଏଇଠି କେତେ କମିଛି? 9ରୁ 6 ଗଲେ 3, ତାପରେ ଏଇ 3ରୁ ତ 8 ଯିବନି, 1 10 ନେଲେ 13, 13ରୁ 8 ଗଲେ 5। ଆଉ ଏଠି ଶତ ଘରେ 1 10 ଗଲା ପରେ 2 ଥିବ, 2 2 ଗଲେ 0, ଆଉ ଲେଖିବା ଦରକାର ନାହିଁ। ଆଉ ତାହେଲେ ଏଠି ଗ୍ୟାପ୍ 33, ଏଠି 53। ଏଠି ଦେଖିବା କେତେ? ଫେରିନିଅ, 6ରୁ 3 ଗଲେ 3 ନାଇଁ, ତାପରେ ଏଇ 8ରୁ 1 ଗଲେ 7, ଆଉ ଶତ ଘର ତ ସମାନ ଅଛି 2 2, ଆଉ ଫେରିଲେ 0 ହବ, ଆଉ ଲେଖିବାନି। ଏଠି ଦେଖ ଗ୍ୟାପ୍ କେତେ ଅଛି, 3ରୁ 0 ଗଲେ 3, ଆଉ ଏଠି 1 ଯୋଉ 1ରୁ ତ 2 ଯିବନି, 1 10 ନେଲେ 11, 11 2 ଗଲେ 9, 1 10 ନେଲା ପରେ ଏଠି ଥିବ 1, 1ରୁ 1 ଗଲେ 0। ତାହେଲେ ଗ୍ୟାପ୍ ସବୁ ଦେଖିନିଅ, 33, 53, 73, 93। ଗୋଟେ ପାଟର୍ନ ଅଛି ନା? କେତେ? 33, ଏଟା ଯୋଉ 53, ଆଉ 20 ଅଧିକା, ତାପରେ 53 ଠାରୁ 20 ଅଧିକା କେତେ? 73, 73 ଠାରୁ 20 ଅଧିକା 93। ଏବେ 93 ଠାରୁ 20 ଅଧିକା ଯେତିକି ସେତିକି ଫେଡ଼ି ନେବା 120। ଏଥିରେ ତାହେଲେ 20 ମିଶେଇ ନିଅ, 20 ମିଶେଇ ନେଲେ 3 ରହିବ, ଆଉ 9 2 11 ହେଇଯିବ, 113, ମାନେ 120 ଠାରୁ 113 କମ୍, ଯାହା ସେ ହିଁ ଉତ୍ତର। 120ରୁ 113 ଫେଡ଼ି ନେଲେ ଉତ୍ତର ହବ କେତେ? 7 ନା? ତେଣୁ ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଯଦି କରିଛେ ବହୁତ ବଢିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. Which of the following words will come second in the English dictionary? Option ଏଇ ଚାରିଟା ଦେଇଛି। ଭିଡ଼ିଓକୁ ପଜ୍ କରି ନେଇ ଏଇ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ, ଏମିତି ଡିକ୍ସନାରୀ ସମ୍ବନ୍ଧୀୟ ପ୍ରଶ୍ନ ଯଦି ଆସେ, ଡିକ୍ସନାରୀରେ କାହା ପରେ କୋଉ ୱାର୍ଡ ରହିବ, ତାହେଲେ କେମିତି କରିବ ଦେଖିନବ। ଆମର ଏଠି ପଚାରିଛି ସେକେଣ୍ଡ କିଏ ହବ। ତାହେଲେ ଆମେ ଦେଖିବା କ'ଣ ସମାନ ଅଛି। ଏମ୍ ଏ, ଏମ୍ ଏ, ଏଠି ମଧ୍ୟ ଏମ୍ ଏ, ଏଠି ମଧ୍ୟ ଏମ୍ ଏ, ମାନେ ପ୍ରଥମ ଦୁଇଟି ଲେଟର ସମାନ ଅଛି। ତାପରେ ଦେଖିବା ଏଠି ଜି ଥାର୍ଡ ଲେଟର, ଏଠି ମଧ୍ୟ ଜି, ଏଠି ଟି, ଏଠି ଜି। ତାହେଲେ ତିନି ଜାଗାରେ ଜି ଅଛି ଆଉ ଗୋଟେ ଜାଗାରେ ଟି ଅଛି। ତୁମେ ଜାଣିଥିବ ଏ ବି ସି ଡି ଏମିତି ମାଗିନେଲେ ଜି ପରେ ଟି, ମାନେ ଏଇ ଯୋଉ ଜି ବାଲା ୱାର୍ଡ ପରେ, ମାନେ ଏ ବି ସି ଏଇ ତିନିଟା ୱାର୍ଡ ପରେ ହିଁ ଆସିବ MATERIAL, ମାନେ ଏଇଟା ଲାଷ୍ଟରେ ଆସିବ। ତାହେଲେ ଏଇ ଯୋଉ MAG ରେ ଆରମ୍ଭ ହୋଇଥିବା ଶବ୍ଦ ମଧ୍ୟରୁ କିଏ ଫାଷ୍ଟ, କିଏ ସେକେଣ୍ଡ ଆଉ କିଏ ଥାର୍ଡ ହବ? ଆମର ଦରକାର ସେକେଣ୍ଡ। ତାହେଲେ ଆମେ ଦେଖିବା କିଏ ଫାଷ୍ଟ ଆଗ ହଉଛି, ଆଗ ଦେଖିବା। ମ୍ୟାଜିକାଲ, ଦେଖ ଏଠି MAG, MAG, MAG। ତାପରେ ଏବେ ଫୋର୍ଥ ଲେଟରକୁ ଦେଖିବା। ଏଠି I ଅଛି, ଏଠି ଏନ୍ ଅଛି ନାଇଁ, ଏଠି ମଧ୍ୟ ଫୋର୍ଥ ଲେଟର ଏନ୍। ତାହେଲେ I ପରେ N, I J K L M N। ତାହେଲେ I ଇଏ ରହିବ ପ୍ରଥମେ, ମାନେ ମ୍ୟାଜିକାଲ ହବ ପ୍ରଥମ ୱାର୍ଡ। ଆମର ଦରକାର ସେକେଣ୍ଡ, ତା ମାନେ ଏଇ ବି ନହେଲେ ଡି। ଦେଖିବା ତା ପର ଲେଟରକୁ ଦେଖିବା। ଏନ୍ ପରେ ଏଠି ଅଛି I, N ପରେ ଅଛି ଏଠି ଇ। ଆଗ ଇ ନା ଆଗ I? ଇ ପରେ I, E F G H I। ତାହେଲେ ଏଇ ଯୋଉ ମ୍ୟାଗ୍ନେଟିକ, ଏଇ ଯୋଉ ଇ ଅଛି ଫିଫ୍ଥ ପୋଜିସନରେ, ଏଇଟା ଆସିବ ସେକେଣ୍ଡ ହେଇଯିବ ଏଇ ୱାର୍ଡଟା। ତାପରେ MAGNIFY ହବ, ମାନେ ଏଇଟା ଥାର୍ଡ ଲେଟର ହବ। ଆଉ ଏଇଟା ତ ଲାଷ୍ଟ ହବ ଆଉ ମ୍ୟାଟେରିଆଲ। ଆଉ ଆମର ଦରକାର ସେକେଣ୍ଡ, ମାନେ ମ୍ୟାଗ୍ନେଟିକ୍। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେମାନେ ବହୁତ ବଢ଼ିଆ କରିଛ। ଜମା ତରବର ହେବା ଦରକାର ନାହିଁ, ଠିକ ଉତ୍ତର କରିବା ଦରକାର। ସ୍ପିଡ ଆଉ ଆକୁରାସି ଦରକାର ମାନୁଛି, କିନ୍ତୁ ଏବେ ଏବେ ଠିକ ତ କର, ତାପରେ ସ୍ପିଡ କରିବାକୁ ଚେଷ୍ଟା କରିବ। ଆଉ ସ୍ପିଡ କରିବା ଚକ୍କରରେ ଯଦି ଭୁଲ କରିଦେଉଛ, ତାହେଲେ ନେଗେଟିଭ ମାର୍କିଂ ଅଛି, ଅସୁବିଧାରେ ପଡ଼ିଯିବ, ସ୍କୋର କମିଯିବ ତୁମର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର। ପ୍ରଶ୍ନଟି ଟିକେ ବଡ଼ ଅଛି, ଧାଡ଼ି ପରେ ଧାଡ଼ି ପଢ଼ି ନିଅ ଆଉ ଏଇ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ପଜ୍ କରିନିଅ। କରିନେଲା ପରେ ମୁଁ ଯାହା କହୁଛି ଶୁଣ। ଦେଇଛି, point P is 10 meter west of point A. ଏ ର ପଶ୍ଚିମରେ ଅଛି ପି। ତାହେଲେ ଆମେ ଏ ଯଦି ଏଇଠି ନେଲେ, ତାହେଲେ ତାର ପଶ୍ଚିମରେ 10 ମିଟର ୱେଷ୍ଟରେ ଅଛି କିଏ? ପି। ଏଇଠି ଲେଖିନେଲେ ପି। ଏଇଟା ହେଲା 10 ମିଟର। ତାପରେ ଦେଇଛି, point B is 2 meter south କାହାର? Of point P. P ର ସାଉଥରେ, 2 ମିଟର ସାଉଥରେ ପଏଣ୍ଟ ବି। ଏଠି ପି, ସାଉଥ ମାନେ ତଳଟା। ତାହେଲେ 2 ମିଟର ସାଉଥରେ ଆମର ହେଲା କିଏ? ଆମର ପଏଣ୍ଟ ବି। ଏଇଟା 2 ମିଟର। ତାପରେ ଦେଇଛି, ଏ point Q is 6 meter east of point B. ବି ର ଇଷ୍ଟରେ, 6 ମିଟର ଇଷ୍ଟରେ ପଏଣ୍ଟ କ୍ୟୁ। 6 ମିଟର ଇଷ୍ଟ, ଇଷ୍ଟ ମାନେ ଡାହାଣକୁ ନାହିଁ? ଏଇଠି ଆମେ କରିନେଲେ ଏଇଟା ମନେକର 6 ମିଟର। ଏଇଠି ଆସିଗଲା କ୍ୟୁ ନାଇଁ? ତାପରେ କ'ଣ ଦେଇଛି? Point C is 2 meter north of point Q. Q ର ନର୍ଥରେ, 2 ମିଟର ନର୍ଥରେ ପଏଣ୍ଟ ସି। କ୍ୟୁ ର ନର୍ଥ, ନର୍ଥ ମାନେ ଉପର। ତାହେଲେ 2 ମିଟର, ଏଇଟା 2 ମିଟର ମାନେ ଏଇଟା ବି 2 ମିଟର ହବ। ତେଣୁକରି 2 ମିଟର ଗଲେ ଆମେ ଏଇଠି ପହଞ୍ଚିବା। ଏଇଟା ହଉଛି ପଏଣ୍ଟ ସି। ଏବେ ଡାଟା ଯାହା ଦେଇଥିଲା ଆମେ ଚିତ୍ର କରିନେଲେ। ଏବେ ପ୍ରଶ୍ନ ପଚାରିଛି, which three of the following points will be on the same straight line? ଏକା ସରଳ ରେଖାରେ କୋଉ ତିନିଟା ପଏଣ୍ଟ ରହିବ? କୋଉ ତିନିଟା ପଏଣ୍ଟ ରହିବ? ଦେଖ, ଏଠି ଏ ଅଛି, ସି ଅଛି ଆଉ ପି ଅଛି। କୋଉ ଅପସନରେ ଅଛି? ଅପସନ ବି ରେ ଅଛି ନା? ତେଣୁ ଯେଉଁମାନେ ଅପସନ ବି କରିଛ, ସେଇମାନେ ଠିକ କରିଛ। ଏ, ସି, ପି ଏଇ ତିନିଟା ପଏଣ୍ଟ ଏକା ଷ୍ଟ୍ରେଟ୍ ଲାଇନରେ ରହିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 number. Select the option that is related to the third word in the same way as the second word is related to the first word. ଆନାଲୋଜିର ପ୍ରଶ୍ନ ଦେଖ, ମ୍ୟୁଜିସିଆନ୍ସ, ବ୍ୟାଣ୍ଡ, ସୋଲଜର, କ'ଣ ହବ? ଅପସନ ଅଛି ୱାର, ପୋଲିସ, ଆର୍ମି ଆଉ ବର୍ଡର। କରିନେଲ? କ'ଣ କଲ? ବର୍ଡର କଲ? ତାହେଲେ ଭୁଲ କରିନେଲ। ଦେଖ, କେତେ ଜଣ ମ୍ୟୁଜିସିଆନ୍ସକୁ ଆମେ କହିବା ବ୍ୟାଣ୍ଡ। ସେମିତି କେତେ ଜଣ ସୋଲଜର ଏକାଠି ହେଲେ ତାକୁ କହିବା ଆର୍ମି। ଅପସନ ସି ହବ ଏ ପ୍ରଶ୍ନର ଠିକ ଉତ୍ତର। ଅପସନ ଏ ନୁହେଁ କି ବି ନୁହେଁ କି ଡି ମଧ୍ୟ ନୁହେଁ। ଯେଉଁମାନେ ସି କରିଛ, ଠିକ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 number. Which letter will be on the face opposite to the face showing R when the given sheet is folded to form a cube? Option ଅଛି ଏ, ଏମ୍, ଜେ, ଡି। ଚିତ୍ରଟା ଏଇଟା ଅଛି। ୟାକୁ ଫୋଲ୍ଡିଂ କରିବା, ଗୋଟେ କ୍ୟୁବ୍ ଫର୍ମ କରିବା, ତାହେଲେ ଆର ର ଅପୋଜିଟ୍ ଫେସ୍ରେ କ'ଣ ରହିବ? କରିନେଲ? ଦେଖ, ଏମିତି ପ୍ରଶ୍ନ ଦେଲେ କ'ଣ କରିବ? ଏଇଟା ଅନଫୋଲ୍ଡ ହେଇଛି, ଆକୁ ଫୋଲ୍ଡିଂ କରିବା। ଫୋଲ୍ଡିଂ କରିକି ଆମେ କ୍ୟୁବ୍ ଗୋଟେ ତିଆରି କରିବା, ମାନେ ପେଟି ଗୋଟେ ଭାବିପାରିବ। କ୍ୟୁବ୍ ମାନେ କ'ଣ? ସମଘନ। ସମଘନ ମାନେ ଲୁଡୁ ଗୋଟି, ଏଇ ଆକୃତିର କରିବ। ଏମିତି ପ୍ରଶ୍ନ ଦେଇଥିଲେ କ'ଣ କରିବ? ଷ୍ଟ୍ରେଟ୍ ଲାଇନରେ ଯାହା ଥିବ, ସେଥିରେ ଅଲ୍ଟରନେଟ୍ ମାନେ ଜେର ଅଲ୍ଟରନେଟ୍ ଯିଏ, ସେ ତାର ଅପୋଜିଟ୍ ଫେସ୍ରେ ରହିବ। ଅଲ୍ଟରନେଟ୍ କିଏ? ଗୋଟେ ଛାଡ଼ି ନେବା ଏ, ଅଲ୍ଟରନେଟ୍ ହେଲା ଏମ୍। ତେଣୁ ଜେର ଅପୋଜିଟ୍ ଫେସ୍ରେ ରହିବ ଏମ୍। ସେମିତି ଏଠି ଇଏ ଗୋଟେ ଲାଇନରେ ସବୁ ଅଛନ୍ତି ନା? ତେଣୁ ଏଠି ମଧ୍ୟ ଡି ର ଅପୋଜିଟ୍ରେ କିଏ ରହିବ? ବି। ଅଲ୍ଟରନେଟ୍ ପୁରା ବି। ଏବେ ବଳିଲା ଏ ଆଉ ଏଠି ବଳିଲା ଆର୍। ଏମାନେ ମଧ୍ୟ ପରସ୍ପରର ଅପୋଜିଟ୍ ହେବେ, କାହିଁକିନା ଜେ, ଏମ୍, ଡି, ବି ଏ ଚାରିଟା ଫେସ୍ ସରିଗଲା ପରେ ଆଉ ଦିଟା ଫେସ୍ରେ ଏ ଆଉ ଆର୍ ରହିବେ। ତେଣୁ ସେମାନେ ପରସ୍ପରର ବିପରୀତ ହେବେ। ଯଦି ଏମିତି ଫୋଲ୍ଡିଂ କରିବା କଥା ଭାବି ପାରୁଥିବ, ତାହେଲେ ଜାଣିପାରିବ। ଦେଖ, ଏଇଠି ଯଦି ଏଇ କେବଳ ଜେ, ଏ, ଏମ୍ ଏଇଟାକୁ ଫୋଲ୍ଡିଂ କରିବାକୁ ଚିନ୍ତା କରିବ, ତାହେଲେ ଏଟାକୁ ଯଦି ସେମିତି ରଖିକି ଜେଟାକୁ ମୋଡ଼ିବା ପାଇଁ ଚିନ୍ତା କରିବ ଆଉ ଏମ୍ଟାକୁ ମୋଡ଼ିଦେବ, ତାହେଲେ ଜେର ଅପୋଜିଟ୍ରେ ଏମ୍ ରହିବ। ସେଇ କଥା ତ କହୁଥିଲି ଯେ ଜେର ଅପୋଜିଟ୍ ଏମ୍, ଡି ର ଅପୋଜିଟ୍ ବି, ଆଉ ବଳକା ଯୋଉ ରହିଲା ଏ ର ଅପୋଜିଟ୍ ହବ ଆର୍। ପଚାରିଥିଲା ଆର୍ ର ଅପୋଜିଟ୍ କିଏ? ଆର୍ ର ଅପୋଜିଟ୍ ଏ ହିଁ ହବ ଆଉ ଏ ର ଅପୋଜିଟ୍ ଆର୍ ହବ ବି। ତାହେଲେ ଉତ୍ତର ହବ ଆର୍ ର ଅପୋଜିଟ୍ ଏ, ମାନେ ଅପସନ ଏ।
କରିଥିଲ ତ? ଯେଉଁମାନେ କରିଥିଲ ବହୁତ ବଢ଼ିଆ, ଆଉ ଯେଉଁମାନେ ଭୁଲ କଲ ମନେ ରଖ କେମିତି ଆମେ କଲେ, କାହିଁକିନା ଏମିତି ପ୍ରଶ୍ନ ବି ଆସିପାରେ। ଦେଖିବା 8 ନମ୍ବର ପ୍ରଶ୍ନ, Cataract is related to eye in the same way which is related to. ଏଇ ୱାର୍ଡଟା ନିଜେ ପଢ଼, ମୁଁ ପଢ଼ୁନି, ଆଗକୁ ପଢ଼ିବି, କିନ୍ତୁ ତାପରେ ଏଇ ଅପସନ୍ ଭିତରୁ ଠିକ୍ ଉତ୍ତରଟା ଚୁଜ୍ କର। କରିନେଲ? ଦେଖ, କାଟାରାକ୍ଟ ଗୋଟିଏ ରୋଗ, ମୋତିଆ ବିନ୍ଦୁ ଆଖିର ରୋଗ ନା, I disease ଗୋଟେ। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଏକ୍ଜିମା। ଏକ୍ଜିମା ପଢ଼ିପାରିଲ ତ? ଏକ୍ଜିମା କୋଉଠି ହୁଏ? ସ୍କିନ୍ରେ ହୁଏ। ସ୍କିନ୍ରେ ଏକ୍ଜିମା ହୁଏ, ଚର୍ମଜନିତ ରୋଗ, ସ୍କିନ୍ ଡିଜିଜ୍ ଗୋଟେ। ତେଣୁ ଅପସନ୍ ସି ହବ ଏ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ କରିଥିଲ ବହୁତ ବଢ଼ିଆ। ଅଲଗା ଅପସନ୍ ଯିଏ ଚୁଜ୍ କରିଛ ନିଶ୍ଚୟ ସେମାନେ ଭୁଲ ହିଁ କରିଛ। ଦେଖିବା 9 ନମ୍ବର ପ୍ରଶ୍ନ, In a certain code A plus B means A is the mother of B, A into B means A is the father of B, A minus B means A is the sister of B. What does P into Q minus R mean? Option ଏଇ ଚାରିଟା ଅଛି, ଚିତ୍ର କର ଆଉ ଏଇ ଅପସନ୍ ଭିତରୁ ଠିକ ଉତ୍ତର ଚୁଜ୍ କର। ଦେଖ, P into Q, into ମାନେ ଏଇଠି ଅଛି ନା, ଇଣ୍ଟୁ ମାନେ କ'ଣ? ଏ ଇଣ୍ଟୁ ବି ମାନେ A is the father of B। ସେମିତି P into Q ମାନେ P is the father of Q, P is the father of Q। ନାଇଁ, ଏଇଠି ପ୍ଲସ୍ ଚିହ୍ନ ଦେଇଦେଲେ, ଫାଦର ପରା ମେଲ୍। ତାପରେ ଏଠି ଅଛି Q minus R, ଏଠି ଥିଲା A minus B, A minus B କ'ଣ ଥିଲା? A is the sister of B। ସେମିତି Q minus R ହବ କ'ଣ ହବ? Q is the sister of R, Q is the sister of R ମାନେ ଏକା ଜେନେରେସନ ଲୋକ, ଆଉ Q ହେଉଛି ଭଉଣୀ, ଆର୍ ର ଭଉଣୀ। ଦେଖିଲ, ସବୁ ଡାଟା ଆମର କାମରେ ଲାଗିଲା କି? ଏଠି ଏଇ ଯୋଉ ପ୍ଲସ୍ ବାଲା ଡାଟା କିଛି କାମରେ ଲାଗିଲା? ଆଉ ଏଇ ଯୋଉ କୋଉଟା ଆମର କେବଳ ଏଇ ଗୋଟିଏକୁ ଛାଡ଼ିକି ଆଉ ସବୁ ଲାଗିଲା। ଆଉ ଏଇଟା ଆମର ଦରକାର ହିଁ ନଥିଲା, ଏକ୍ସଟ୍ରା ଡାଟା ଦେଇଥିଲା, ଜମା କନଫ୍ୟୁଜ ହବନି। ଏବେ ଦେଖିବା ପି କ୍ୟୁ ଆର୍ ଏମିତି ଆଙ୍କ ଭିତରେ ସମ୍ପର୍କ ଦେଖିବା। ପ୍ରଥମ ଅପସନ କ'ଣ ଦେଇଛି? Q is the sister of R, Q is the sister of R, ଠିକ ଅଛି, ଏଇଟା ଠିକ ଅଛି। P is the sister of R, P is the sister of R ନା P is the father of R? P is the father of R। ନାଇଁ, ଏଇଟା ଭୁଲ ହେଇଗଲା। R is the father of P, R is the father of P ନା P is the father of R? P is the father of R। ତେଣୁ ଏଇଟା ଭୁଲ ହେଇଗଲା। ଆଗକୁ କାହିଁ ଦେଖିବା। P is the brother of R, P is the brother of R ନାଇଁ, P is the father of R। ତେଣୁ ଏଇଟା ହିଁ ଭୁଲ ହେଇଗଲା। ଆଉ ଦେଖିଲ, ଗୋଟିଏ ଅପସନ୍ ତ ବଳିଲା, ତେଣୁ ଏଇଟା ହିଁ ଠିକ ଉତ୍ତର ହବ। ପଢି ନେବା ଟିକେ। P is the father of Q, ହଁ, P is the father of Q, ଆଉ Q is the sister of R, Q is the sister of R। ତେଣୁ ଅପସନ୍ ଡି ହିଁ ଠିକ ଅଛି। ଏମିତି ଅପସନ୍ ଗୁଡ଼ା ବଡ଼ ବଡ଼ ଦେଖିକି ଜମା ଡରିଯିବନି, ଯିଏ ଡରିଯିବ ସିଏ ହାରିଯିବ। ଦେଖିବା 10 ନମ୍ବର ପ୍ରଶ୍ନ, Find the odd one out। ଏଥିମଧ୍ୟରୁ ଅସମ୍ପୃକ୍ତ ଶବ୍ଦ କିଏ? ପଢ଼ିନେଲ? ତାହେଲେ ନିଶ୍ଚୟ ଚୁଜ୍ କରିସାରିବନି। କୋଉ ଅପସନ୍ ଚୁଜ୍ କଲ? କନଫ୍ୟୁଜ ହଉଛ? ଜମା କନଫ୍ୟୁଜ ହୁଅନି। ଏଇ ଉତ୍ତର ହବ ଅପସନ୍ ସି, ଆଡମିରାଲ, ଯିଏ ଗୋଟେ ନ୍ୟାଭିର ର୍ୟାଙ୍କ, ନ୍ୟାଭିର ଗୋଟେ ର୍ୟାଙ୍କ ହେଲା ଆଡମିରାଲ। କିନ୍ତୁ ବ୍ରିଗେଡିୟର କୁହ କି ଜେନେରାଲ କୁହ କି କଲୋନେଲ କହ, ଇଏ ସବୁ ଆର୍ମିର ଗୋଟିଏ ଗୋଟିଏ ର୍ୟାଙ୍କ। ଇଏ ସବୁ ଆର୍ମିର ର୍ୟାଙ୍କ, କିନ୍ତୁ ଆଡମିରାଲ ହେଲା ନ୍ୟାଭିର ର୍ୟାଙ୍କ। ସେଇଥିପାଇଁ ଉତ୍ତର ହେଲା ଅପସନ୍ ସି। ଯେଉଁମାନେ କରିଛ ବହୁତ ବଢ଼ିଆ। ଦେଖିବା 11 ନମ୍ବର ପ୍ରଶ୍ନ, How many six are there in the following series of numbers which are preceded by 7 but not immediately followed by 9? ପ୍ରଶ୍ନଟିକୁ ବୁଝ ଆଉ ଏଇ ସିରିଜ ଦେଖ ଆଉ ଏଇ ଅପସନ ଭିତରୁ ଠିକ ଉତ୍ତର କ'ଣ ହବ ଚୁଜ୍ କର। ସମୟ ନିଅ, କିନ୍ତୁ ଠିକ ଉତ୍ତର କର। ପ୍ରଶ୍ନଟି କ'ଣ ଦେଇଛି? କେତୋଟି 6 ଏମିତି ଅଛି which are preceded by 7, ଯାହା ପୂର୍ବରୁ 7 ଥିବ, ମାନେ 6 ପୂର୍ବରୁ 7 ଥିବ, but not immediately followed by 9, କିନ୍ତୁ ସେଇ 6 ପରେ 9 ନଥିବାର ଅଛି। ମାନେ ଆମେ ଦେଖିବା କୋଉଠି 7 6 ଅଛି କିନ୍ତୁ ତାପରେ 9 ନାହିଁ। ଦେଖିବା 7 6, ଦେଖ 7 6 ଏଠି ରହିଲା, 9 ନାହିଁ, ସତ କଥା। ଏଇ 6ଟା ଆମେ ଗଣିବା ଗୋଟେ। ଦେଖିଲ, ଏଠି ବି 7 6 ଅଛି, ତାପରେ 9 ତ ନାହିଁ, ତେଣୁ ଏ 6ଟା ବି ଆମର ଯୋଉ କ୍ରାଇଟେରିଆ ଦେଇଛି ତାକୁ ଫୁଲଫିଲ୍ କରୁଛି। ଦେବେ ଦେଖ, ଆଗକୁ ଦେଖିବା 7 6, 7 6 ଦେଖିଲେ ଏଠି ଅଛି କିନ୍ତୁ ତାପରେ 9 ନାହିଁ, ନୁହଁ, 9 ଅଛି, ତେଣୁ ଏ 6ଟା ଆମେ ହିସାବକୁ ନବାନି। ଆଉ ଆଗକୁ ଦେଖିବା, ଏଠି ଅଛି 7 6, ତାପରେ 9 ନାହିଁ, ତାମାନେ ଏଇ 6ଟା ଯୋଉ କ୍ରାଇଟେରିଆ ଦେଇଛି ତାକୁ ଫୁଲଫିଲ୍ କରୁଛି। ତାହେଲେ ଏମିତି ତିନିଟା 6 ଅଛି ଯାହା ପୂର୍ବରୁ 7 ଅଛି, କିନ୍ତୁ ପରେ 9 ନାହିଁ। ତେଣୁ ଉତ୍ତର ହେଲା 3, ଗୋଟେ, ଯୋଡ଼େ ଆଉ ତିନିଟା। ଅପସନ୍ ସି ହବ ଏ ପ୍ରଶ୍ନର ଠିକ ଉତ୍ତର। କରିଥିଲ ତ? ଯଦି କରିଥିଲ, ବହୁତ ଭଲ କଥା। ଯେଉଁମାନେ କରିପାରିନଥିଲ, ମତେ ଲାଗୁଛି ସେମାନେ କୋଶ୍ଚିନ୍ଟିକୁ ବୁଝିପାରିନଥିବ ବା ଯଦି ବୁଝିପାରିଥିବ, ଗଣିବାରେ ଟିକେ ଭୁଲ କରିଥିବ। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି। If you assign positions to letters A is equal to 1, B is equal to 2, ଏମିତି Z is equal to 26, what is the index sum of the word cat? ପ୍ରଶ୍ନ ଟିକେ ଅଲଗା ଅଲଗା ଲାଗୁଛି, ଇଣ୍ଡେକ୍ସ ସମ୍ ଏମିତି ଅଲଗା ଲାଗୁଛି ନା? ତଥାପି କରିବା ପାଇଁ ଚେଷ୍ଟା କର, କାଳେ ହେଇଯାଇପାରେ। କରିନେଲ? ସହଜ ପ୍ରଶ୍ନ ଥିଲା। କ'ଣ ଥିଲା କହିଲ? ସମ୍ ମାନେ ମିଶେଇ ନବା। କ'ଣ ମିଶେଇ ନବା? ଏଇ ସି, ଏ ଆଉ ଟି ର ପୋଜିସନ ମିଶେଇବା। ଏ ହଉଛି 1, ବି ହଉଛି 2, ଜେଡ୍ ହଉଛି 26। ତାମାନେ ଯାହାର ପୋଜିସନ ଯାହା, ସେୟା ହିଁ ଆମେ ଲେଖିବା। ସି ର ପୋଜିସନ ଟି, ଏ ପାଇଁ ଆମେ 1 ଲେଖିପାରିବା। ଆଉ ଟି ତୁମେ ଜାଣିଛ, ଇଜୋଟି ବାରମ୍ବାର କହିଛି। ଟି କ'ଣ ହବ? 5, 10, 15 ଆଉ 20। ତେଣୁ 20। ଏବେ ମିଶେଇ ନିଅ, 20, 1, 21, 3, 24। ଅପସନ୍ ବି ରେ ଅଛି। ଉତ୍ତର ହବ ଅପସନ୍ ବି। ଯେଉଁମାନେ କରିଥିଲ, ସେମାନେ ଠିକ କରିଛ। ଦେଖିବା 13 ନମ୍ବର ପ୍ରଶ୍ନ। How many four letter meaningful words can be derived from the word ADER without repeating letters? ପ୍ରଶ୍ନ ବୁଝ। ଏଇ ଅପସନ ଭିତରୁ ଠିକ ଉତ୍ତର କ'ଣ ହବ ଚୁଜ୍ କର। କରିନେଲ? କ'ଣ କଲ? 1 ନା 3 ନା 4 ନା 2? ଦେଖ, ଏଇ ADER, ଏଇ ଯୋଉ ଚାରିଟା ଲେଟର ରହିଲା, ଆକୁ ନେଇ ଆମେ ସେଇ ଚାରିଟା ଲେଟର ବାଲା ଅର୍ଥପୂର୍ଣ୍ଣ ଶବ୍ଦ କରିବା, କିନ୍ତୁ ରିପିଟ୍ କରିବାନି, ବାରମ୍ବାର କୋଉ ବି ଲେଟରକୁ ୟୁଜ୍ କରିବାନି। ତାହେଲେ ଆମେ ଡି ରେ ଯଦି ଆରମ୍ଭ କରୁଛେ, ତୁମେ କହିପାରିବ ଡିଅର, DEAR, ଆଉ ଡେୟାର ନାଇଁ, DARE ଟିକେ ବଦଳେଇ ଦେଲେ। ଆଉ ଯଦି ଆମେ READ କରିଦେବା, ଆଉ ଗୋଟେ ବି ଶବ୍ଦ ହେଇଯିବ ନା, READ। ଇଏ ସବୁ ମିନିଂଫୁଲ ୱାର୍ଡ। ଆମେ ତିନିଟା ୱାର୍ଡ କରିପାରିଲେ। ତେଣୁ ଉତ୍ତର ହବ 3। କୋଉ ଅପସନ ଅଛି? ଅପସନ ବି ରେ ଅଛି। ଯେଉଁମାନେ ଅପସନ ବି ଚୁଜ୍ କରିଛ, ବହୁତ ବଢିଆ କରିଛ। ଯେଉଁମାନେ ତିନିଟା ନ କରିକି ଦିଟା କରି ରହିଯାଇଥିବ, ସେମାନେ ଅପସନ ଡି ଚୁଜ୍ କରିଥିବ ଆଉ ତାଙ୍କର ଭୁଲ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? Find the missing number. ଏଇଠି କୋଶ୍ଚିନ୍ ମାର୍କ ଦିଆଯାଇଛି, ଏଇଠି କ'ଣ ଲାଗିବ? From the given responses. Response ଗୁଡାକ ଏଇଆ ହିଁ ଅଛି। ଦେଖ, ଏଠି କ'ଣ ଆଙ୍କର ଲଜିକ୍ ଅଛି, ଏଠି କ'ଣ ଲଜିକ୍ ଅଛି, ମାନେ ୟାଙ୍କ ଭିତରେ ରିଲେସନ କ'ଣ ଅଛି। ତାହେଲେ ଏଇଠି ସେଇ ଲଜିକ୍ ଫଲୋ କରିକି ଏଠି କ'ଣ ରହିବ କରିନେଲ? ଦେଖ, ଯେତେ ଚେଷ୍ଟା କଲେ କେବଳ ଏହା ହିଁ ଠିକ ହେବ। ଯଦି ଆମେ 0, 3, 1, 2 ୟାର ସବୁ ବର୍ଗ ମିଶେଇବା, 14 ହିଁ ହବ। 0 ବର୍ଗ, 3ର ବର୍ଗ, 2ର ବର୍ଗ ଆଉ 1ର ବର୍ଗ ମିଶେଇଲ, 0 ବର୍ଗ 0, 3ର ବର୍ଗ 3 3 9, 2ର ବର୍ଗ 2 2 4 ଆଉ 1ର ବର୍ଗ 1 1। ମିଶେଇ ନେଲ, 9 4 13, 1 14, 0 ମିଶେଇଲେ ବି ସେଇ 14 ହେଇଗଲା। ଏବେ ଦେଖ, ଏଠି ମଧ୍ୟ ସେଇଆ, 3ର ସ୍କୋୟାର 9 ଆଉ 5ର ସ୍କୋୟାର 25। 9 ଆଉ 25 ମିଶେଇଲେ କେତେ? 34। 2ର ସ୍କୋୟାର 4, 34 ହେଇଥିଲା, 4 ମିଶେଇଲେ 38। 38ରେ ଆମେ ମିଶେଇବା 4ର ସ୍କୋୟାର 16, 38ରେ 16 ମିଶେଇଲେ 54। ତେଣୁ ଏଠି ମଧ୍ୟ ସେଇଆ କରିବା, ସ୍କୋୟାର ସବୁ ମିଶେଇ ନେବା। ତାହେଲେ 3ର ସ୍କୋୟାର 9, 1ର ସ୍କୋୟାର 1, 9 1 10, 6ର ସ୍କୋୟାର 36, 10 ହେଇଥିଲା, ଏ 36 ମିଶେଇଲେ 46, 46 ପ୍ଲସ୍ ଏଇ 5ର ସ୍କୋୟାର 25 ନା, ମିଶେଇ ନେଲେ କ'ଣ ହବ? 6 5 11, ମାନେ ଏକ ଘରେ 1 ରହିବ। କୋଉ ଅପସନରେ ଏକ ଘରେ 1 ଅଛି? ଗୋଟିଏ ଅପସନ ଅଛି। ତେଣୁ ଏଇଟା ହିଁ ଠିକ ଉତ୍ତର ହବ, 71 ହବ। 6 5 11, 1 ନେଲା, 4 2 6 1 7, 71 ହବ। ସବୁ ସ୍କୋୟାର ଆମେ ମିଶେଇଲେ ଆଉ ଉତ୍ତର ପାଇଲେ 71। ଯେଉଁମାନେ ଅପସନ ଡି ଚୁଜ୍ କରିଥିଲ, ସେମାନେ ଠିକ କରିଛ। ଦେଖିବା ଶେଷ ପ୍ରଶ୍ନର କିଏ ଠିକ ଉତ୍ତର କରୁଛି। 15 ନମ୍ବର ପ୍ରଶ୍ନ। If green means yellow, yellow means white, white means red, red means violet, violet means black, then which of the following will be the color of human blood? Option ଏଇ ଚାରିଟା ଅଛି, କରିବା ପାଇଁ ଚେଷ୍ଟା କର। କରିନେଲ? କ'ଣ କଲ? ଦେଖ, ଏଇ ପ୍ରଶ୍ନର ଉତ୍ତର କ'ଣ ହବ ଆମେ କରିବା। Green means yellow, coding ଡିକୋଡିଂର କଥା। ଗ୍ରୀନ୍ କହିଲେ ୟେଲୋକୁ ବୁଝାଏ, ତାମାନେ ୟେଲୋ କଲରକୁ ରିପ୍ରେଜେଣ୍ଟ କରୁଛି କିଏ? ଗ୍ରୀନ୍। ମିନ୍ସ ଅଛି ନାଇଁ, ବୁଝ ଭଲରେ।
Yellow means white. White କଲରକୁ ରିପ୍ରେଜେଣ୍ଟ କରୁଛି ୟେଲୋ। ସେମିତି ରେଡ୍ କଲରକୁ ରିପ୍ରେଜେଣ୍ଟ କରୁଛି ହ୍ୱାଇଟ୍, ଆଉ ଭାୟୋଲେଟ୍ କଲରକୁ ରିପ୍ରେଜେଣ୍ଟ କରୁଛି ରେଡ୍, ବ୍ଲାକ୍ କଲରକୁ ରିପ୍ରେଜେଣ୍ଟ କରୁଛି ଭାୟୋଲେଟ୍। ଆମର ଦରକାର କଲର ଅଫ୍ ହ୍ୟୁମାନ ବ୍ଲଡ। ତୁମେ ଜାଣିଥିବ ମଣିଷର ରକ୍ତର ରଙ୍ଗ ଲାଲ। ତାହେଲେ ଲାଲ ରଙ୍ଗକୁ କିଏ ରିପ୍ରେଜେଣ୍ଟ କରୁଛି? ମାନେ ବ୍ୟାକୱାର୍ଡ ତୁମକୁ ଯିବାକୁ ପଡିବ। ଯୋଉଠି ରେଡ୍ ଅଛି ତାର ବ୍ୟାକୱାର୍ଡ, ପଛକୁ ଗଲେ ହବ ଆମର ଉତ୍ତର ହ୍ୱାଇଟ୍। କରିଦବନି ରେଡ୍ ମିନ୍ସ ଭାୟୋଲେଟ୍, ଜମା ଭାୟୋଲେଟ୍ କରିଦବନି, ମାନେ ଅପସନ ବି କରିବନି। ଯୋଉମାନେ ଅପସନ ବି କରିଛ ସେମାନେ ଭୁଲ କରିଛ। ଉତ୍ତର ହେଲା ଅପସନ ଡି, ହ୍ୱାଇଟ୍। କହିଲି କ'ଣ? ମିନ୍ସ ଥିଲେ ବ୍ୟାକୱାର୍ଡ, ପଛକୁ ଯିବ, is called ଥିଲେ ଫରୱାର୍ଡ, ପରଟା ହବ ଉତ୍ତର। ବୁଝିପାରିଲ? କେତେ ଜଣ ନିଶ୍ଚୟ ଭୁଲ କରିଥିବ, ଭାୟୋଲେଟ୍ କରିଥିବ, ସେଇଥିପାଇଁ ତ ଭାୟୋଲେଟଟା ଅପସନ ଭିତରେ ମୁଁ ଦେଇଥିଲି। ତାହେଲେ ଆମର ସବୁ ତ ପ୍ରଶ୍ନ ଡିସ୍କସନ ସରିଯାଇଛି। ସମୁଦାୟ 15ଟି ପ୍ରଶ୍ନ ଥିଲା। କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ସମର୍ଥ ହେଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି, ତାହା କମେଣ୍ଟ ସେକ୍ସନରେ ସବିଶେଷ ଭାବରେ ଲେଖି ଜଣେଇବ। ଏମିତି ନୁହେଁ ଯେ 10 ଠିକ, ତା ମାନେ କ'ଣ ବୁଝା ପଡୁଛି? 10ଟା ଠିକ, ଆଉ ଯୋଉ 5ଟା କଥା କ'ଣ ହେଲା? ସେଥିରୁ କେତେଟା ଭୁଲ ନା କେତେଟା ଛାଡ଼ିଲ, ସେଟା ସବୁ ଲେଖିବନି? ଲେଖିବ ତ। 10ଟା ଠିକ, 5ଟା not ଆଟେମ୍ପଟେଡ, NA, ଏମିତି ଲେଖି ନବ। ଯଦି ତୁମେ 10ଟା କରିଛ ଠିକ ଅଛି, 10 ଠିକ, 5ଟା NA ହେଲେ ବୁଝା ପଡିବ ଯେ ଏଇ ପିଲାଟି 10ଟି ଠିକ କରିଛି, 5ଟା ଆଟେମ୍ପ୍ଟ କରିନି। ଆଉ ଜଣେ ଲେଖିପାରିବ 10ଟା ଠିକ, 4ଟା not ଆଟେମ୍ପଟେଡ, କିନ୍ତୁ ଗୋଟେ ଭୁଲ। ଦେଖିଲ, ଏମିତି ଏଇ ଦୁଇ ଜଣ ପିଲାଙ୍କ ଭିତରେ କମ୍ପେୟାର କଲେ କିଏ ଭଲ କରିଛି? ଭଲ କରିଛି ଏଇ ପ୍ରଥମ ପିଲାଟି, କାହିଁକିନା ତାର ଭୁଲ ହିଁ ନାହିଁ। ତେଣୁ ଏମିତି ଭଲରେ ଲେଖି ଜଣେଇବ। ତାହେଲେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ, ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହା ମଧ୍ୟ ଜଣେଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କ'ଣ କହୁଛ? ଲାଇକ୍ ଆଉ ସେୟାର କରିନେବ ନା? ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିନେବ। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.